ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ, ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ ଆର୍ ଆମେ ବି ଭଲ୍ ଅଛୁଁ। ଆର୍ ଇଟା ନିକେ ଗୁରୁବାର ଦିନର ଭିଡ଼ିଓ। ଆଉ ମୁଇଁ ନିକେ ଇଥର ଗୁରୁବାର ପାଲି ନି ବସାଲିନ, କାଏଁଥିଲାଗି ମତେ ଥଣ୍ଡାରୁ ଜର୍ ହଉଛେ, ସେଥିର୍ଲାଗି ନିକେ ମୁଇଁ ଏବେକା ଯିମି ଆମର୍ ଗାଁ, ଆରୁ ସେନେ ଟେଷ୍ଟ ହେମି ବୋଲନୁ। ବେଲପଡ଼ା, ଏଇଟା ବେଲପଡ଼ାର ଡକ୍ଟରମାନେ ତ ସବୁ ସରିଗଲେନ। ବେଲପଡ଼ାରେ ମୁଇଁ ବହୁତ ବାର ଦେଖେଇଲିନ, ହେଲେ ନେଇ ଛାଡ଼ବାର୍। ତ ଧୂଆଁହଟା ଯିମି, ସେନେ ଇଞ୍ଜେକ୍ସନ୍ ଦୁଇଟା ଦେଇ ହେମି ବୋଲି ଭାବୁଛେଁ। ତ ମୁଇଁ ନିକେ ମଝାନେ ଗ୍ୟାପ୍ କରିଦେଇଥିଲି ଭିଡ଼ିଓ। ମୁଇଁ ଇଟା ସୁଟ୍ ନାଇଁ କରୁଥିଲି, ଆଗଟା ମାନେ ଯେନ୍ଟା ଥିଲା ସେଟା ଦଉଥିଲି କହନୁ। ଆଉ ଇଟା ନିକେ ଗୁରୁବାର ଦିନର ଭିଡ଼ିଓ, ଇଟା ବି ଟିକେ ଲେଟ୍ରେ ଯାଉଛେ ଏଖା। ତ ଇଟା ନିକେ ମୁଇଁ ଇଟଲି ବନେଇଥିଲି, ତ ଚଟନି ବନଉଥିଲି ବୋଲନୁ। ତ ଇଟଲି ଆଉ ମୁଫଲି ଚଟନି ନା ମୁଫଲି ଏ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଆଗକେ ଆଗକେ ଦେଖିବେ ମୋର୍ ସାଙ୍ଗେ କାଣା କାଣା ହଉଛି ଯେ। ଖାସୁଥିଲି ମୁଇଁ ଆଘନୁ, ଆପଣମାନକେ କହୁଥିଲି। ତ ସେଥିର୍ଲାଗି ବୋଲିକିରି ମୁଇଁ ଯିମି ଏବେକା ହସ୍ପିଟାଲ। ଆରୁ ସେ ଖାଁସିଟା ନିକେ ଛାଡ଼ବାର୍ ହିଁ ନେଇନା, ତ ସେଥିର୍ଲାଗି। ଆର୍ ବାବୁ ନିକେ ଏଇଟା କାଣା ନୁନ୍ ନେଇ ଆସିଥିଲା ସାୟଦ୍ ଲେଖେ ଲାଗୁଛି କି ନାଇଁ। ମୁଇଁ ନୁନ୍ ଲଗାମି, ନୁନ୍ ଡବାକେ ଟିକେ ଖୁଲି ନେ କହୁଥିଲି, ତ ସେ ଖୋଲି ଦଉଥିଲା ଯେନେ ସେଥି ଲଗାବାର୍ ଲାଗି ତରକାରୀ ନିକେ ମୁଖଲି ଚଟନୀରେ। ଆରୁ ମୁଇଁ ଗୁଟେ ହାତ ଧରିକିରି କରୁଥିଲି ବେଲେ କିନି ନି ଖୁଲି ହଉଥିଲା କିନି, ସେଥିର୍ଲାଗି। ଆରୁ ବହୁତ ଥଣ୍ଡା ହେଇଯାଇଛେ, ଯେନ୍ଥିର୍ଲାଗି କି ମତେ କିନି ଟିକେ ବି ଭଲ୍ ନାଇଁ ଲାଗ୍ବାର୍। ଆର୍ ଗୁରୁବାର କିନି ମୁଇଁ ସେଥିର୍ଲାଗି ଏକା ନି କଲିନ। ଆର୍ ସକାଲୁ ଉଠିକିନା ଯେନ୍ତା କଲେ ବି ଗାଧେଇ ଥିତି ବେଲେ ନିକେ ମୋର୍ କାନ୍ ଟିକେ ସଫା କରିଥିତି ବେଲେ ନି ଆର୍ ବି ଥଣ୍ଡା ହେଇଯିବା। ଆର୍ ଗଲା ଗୁରୁବାର ମୁଇଁ ଯଦି ମୋର୍ କାନ୍ ସଫା କରିକରି ଗାଧେଇ ଦେଲି ଆରୁ ଯେନ୍ ଅଧା ରାତିନୁ ଉଠିକିନା ପୂଜାପୂଜି କରିଦେଲି ବୋଲନୁ, ସେଥିର୍ଲାଗି ବୋଲିକିନି ଆର୍ ଟିକେ ବଢ଼ି ଯାଇଛେ, ନାହେଲେ ନି ବି ହେଇଥିତା ଲେଖା ଲାଗୁଛେ ମୋର୍ ହିସାବେ। ତ ଆପଣମାନେ କଣ୍ଟିନ୍ୟୁ ରହିବେ, ମୋର୍ ମୁହଁ କାନ୍କେ ଦେଖିକିନା ଆପଣମାନେ ଜାନିପାରୁଥିବେ ମତେ କେତେ ଜୋରରେ ନିକା ଥଣ୍ଡା ହେଇଛେ। ତ ନିକେ ମୁଇଁ ପଲେଇ ଆସିଲି ଆମର୍ ଗାଁକେ ଆର୍ ଆମର୍ ଘରକେ ବୋଲନୁ ସିଧା। ଆରୁ କାଲି ଯାଇଥିଲା, ଫେର୍ ଆଜିକା ଫେର୍ ଯାଇଛେ ବୋଲିକିନା ଭାବୁଥିବେ ଆପଣମାନେ। ତ ସେଟା ନିକେ ବହୁତ ଦିନ ବୋଲେ ଟିକେ ଲେଟ୍ରେ ସେ ଭିଡ଼ିଓ ମାନେ ଗଲା। ଆର୍ ଇଟା ନିକେ ଗୁରୁବାର ଦିନର ଭିଡ଼ିଓ। ତ ମୁଇଁ ଇଟା ନିକେ ହସ୍ପିଟାଲ ତ ଦେଖେଇକିରି ଆସିଥିଲି ନ, ଆର୍ ଏବେ ତ ସନ୍ଧ୍ୟା ବି ହେଇଯାଇଥିଲା ନ। ଆର୍ ମତେ କାଣା ହେଇଛେ ଯେନ୍ ଜାନିକେ ସେନେ ଗଲାକେ ବ୍ଲଡ଼ ଟେଷ୍ଟ କଲାକେ ଜଣା ପଡ଼ଲା କି ମତେ ଟାଇଫଏଡ଼୍ ବାହାରିଛେ ବୋଲନୁ, ଟାଇଫଏଡ଼୍ ହେଇଯାଇଛେ, ଟାଇଫଏଡ଼୍କେ ନେଇଗଲାନ ବୋଲିକିରି କହିଲେ। ତ ଇଠାନେ ନିକେ 2-4 ଦିନ ରହେମୁ, ଯେତେ ଦିନ ତକ୍ ମୋର୍ ଇଞ୍ଜେକ୍ସନ୍ ଦେବାର୍ ପଡ଼ବା, ଦିନକ ଦୁଇ ଦୁଇଟା, 5 ଦିନ, 4 ଦିନ, 6 ଦିନ ବୋଲନୁ, ଇଛି 3 ଦିନ ଛଅଟା ଛଅଟା ଦିଆହେବା, ତ 3 ଦିନ ଦିଆହେବା ବୋଲନୁ ସେଟା। ତ ସେଟା ସରବାର୍ ତକ୍ ନିକେ ଏଠାନେ ରହିଯିମୁ। ମନାନି ରହିଯ, ଘରକେ ଗଲେ ଫେର୍ ଥଣ୍ଡା ଥୁଣ୍ଡି ହେଇଯିବା, କବାର୍ କମ୍ ଟିକେ କରି ପକା କରବୁ ବେଲେ ବେଲା ବେଲକେ ନିକେ ଏଠାନେ ସମସ୍ତେ ରହିଯିମୁ। ତ ମୁଇଁ ଆର୍ ମୋର୍ ହଜବେଣ୍ଡ ଆରୁ ବାବୁ କିନା ଆସିଥିନୁ ବେଲେ ନିକେ ଛୁଆମାନେ ନି ଆସିତେ। ଆର୍ ଏବେ ନିକେ ଛୁଆମାନକେ ଆନି ଯାଇଛନ୍, ସେମାନକେ ସ୍କୁଲ ପଟିକିନା ଆସିଥିଲି ମୁଇଁ କି ଜିନିଷ ମୁଇଁ ତ ଇଞ୍ଜେକ୍ସନ୍ ଦୁଇଟା ଦେହେମି ଆର୍ ପଲେଇ ଆସ୍ମି ବୋଲି ଭାବିଥିନି ବୋଲନୁ। ଆରୁ ସେଥିର୍ଲାଗି ବୋଲିକିନା ଏଇଥିନୁ ଏକ୍ଲା ଆମେ ତିନି ମେଇ ପିଲା, ତ ଫିର୍ ସନ୍ଧ୍ୟାରେ ଯିମୁ ବୋଲିକିରି ବୋଲେ ନି ହେଲା ବେଲକେ ନିକେ ସେ ଜର୍ ବାହାରିଲା ବେଲକେ ନିକେ ଟାଇଫଏଡ଼୍ ବାହାରିଲା ବେଲକେ ଛୁଆମାନକେ ଫେର୍ ଏବେ ଆନି ଯାଇଛନ୍, ସେମାନେ ଏବେ ତକ୍ ନେଇ ଆସବାର୍ ତାଲି। ଆରୁ 2-4 ଦିନ ଇନେ ରହେମା, ଆରୁ ଭଲ୍ ଲାଗଲେ ଫିର୍ ଯିମୁ ବୋଲନୁ। ତ ନିକେ ଛନେକେ ବହୁତ କିଛି ବଦଲି ଯାଏସି ବୋଲନୁ। ଆଉ ଏଇଟା ମୋର୍ ସାଙ୍ଗେ ବି ହେନ୍ତା ହେଲା। ଆମେ ଆସିଥିନୁ ସୋଚ୍କେ ମେଡ଼ିସିନ୍ ନେଇକିନା ଯାଇଥିନୁ ବୋଲନୁ। ଏଇଟା ସବୁ ନିକେ ନିନି ବାବୁକେ ଆଣି ଯାଇଛନ୍। ଆର୍ ଛୁଆମାନଙ୍କର ପଢ଼ା ବି ବନ୍ଦ ହେଇଯିବାନ ଏଇଟା 2-4 ଦିନ ମୋର୍ ଲାଗି ବୋଲିକିନା। ତ ସେନେ ଗଲେ ଯେନ୍ତା କଲେ ବି ରନ୍ଧାବଢ଼ା ଟିକେ କରବ, ପାଏନ୍ କାନି ଟିକେ ହେବ, ଏଇଟା ସେଟା ବହୁତଟେ କାମ ଅଛେ ବୋଲନୁ, ସେଥିର୍ଲାଗି ଏଖା ନେଇ ଯାଇନ ବୋଲନୁ। ଆର୍ ସେ ଛୁଆମାନେ ସମସ୍ତେ ପଲେଇ ଆସିବେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆର୍ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। ଭଲ ଲାଗବା ବେଲେ ଲାଇକ୍ କରବା ଲାଗି ନି ଭୁଲବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଥିବେ ତ ସବସ୍କ୍ରାଇବ୍ ବି କରିଦେଇଥିବେ। ଭଟକି ମାନେ ବସିଛନ୍ ଆର୍ ଭଟକି ନାକ ଚେପଟି ମାନେ। ଆମର ସବୁ ପଲେଇ ଆସିଲେନ, ଆମର ଛୁଆ ପିଲା, ନିନି ବାବୁ, ଲେଡ଼ି ଲଡ଼କା। ମତେ ଏନ୍ତା ଲାଗୁଛେ ପଲେଇ ଆଇଲୁନ ଘରକେ ଲେଖା ଲାଗୁଛେ। ସତେ ଆର୍ ନି କହୁନ ଲେଖା ଲାଗୁଛେ। କିଏ ଦେଖିଛେ? କିଏ ଦେଖିଛେ? ମୁଇଁ ମରିଗଲେ ଆର୍ ଯିବେ ତାହେଲେ। ଗ୍ୟାରେଣ୍ଟି ନି ସେ किसी भी वक्त ଦତରା ଗୋଟେ ଆସିଲା।
ଏଇ ବେଲୁନ ଗୋଟେ ଆସିଲା ଦେଖ।
ଇଆଡ଼େ ଅନ୍ଧାର ଦେଖ, କେନ୍ତା ଅନ୍ଧାର ହେଇଛି ଦେଖ। ଉଠ ତୋରେ ଭାଗ, ମୁଇଁ ଅନ୍ଧାର ହେଇଛି ଟିକେ ଦେଖାସି ମୋର୍ ଗାଇସ୍ ମାନକେ, ମୋର୍ ଗାଇସ୍ ମାନେ।
ଭଲ୍ ନି ଲାଗଲା।
ଅନ୍ଧାର ହେଇଗଲାନ, ଆମେ ବସିଛୁ ଏଇଠାନେ।
ମରିଯା।
ଭଲ ମୁଇଁ ଭାବୁଥିଲି କି ଇମାନେ ଆଣିଦେବେ ମତେ ବୋଲିକିନା ଛଟପଟ ହଉଥିଲି। ମୁଇଁ କହୁଥିଲି ତୋତେ।
ମୋର୍ ବାପା ଦେଖ ହେଁ, ପରୀ ଗୋଟେ ମାନେ ଗୁପଚୁପ୍ ଖାଇଲେ ଯେ ହେନଟା ହେନ ଖାଇଥିଲେ। ଆମ ବାପା ତାଙ୍କର ଲାଗି ଆମ ଲାଗି ଭୁଜି ଆଣିଲେ ଯେ ଗାଡ଼ି ଖେଳିଲେ, ତାମାନେ ଗଲେ ଖେଲେ, ଗଲେ ଖେଲେ ଟିକେ।
ଇଟା ମୋର୍ ମମିକେ ଟିକେ ଧରି ଦେଇଥ ବାପା, ମୋର୍ ମମିର ଜୀବନ ଟିକେ ଛୋଟଟା। ଆମେ ଖେଇ ଖୁଆ ଦେଇଛୁ।
ଜାନି ପାରୁଛୁ ମମି ହିଁ କହୁଛି।
ଦେଖ ତ, ଏଇନୁ ଠିକ୍ ମୁଇଁ କହୁଛେଁ କି ନି, କେନ୍ତା ହେମାନକେ ଲେଟ୍ ଲେଟ୍ କହ ତ କହୁଛେଁ ମୁଇଁ, ଏମାନେ ଖେଇକିନା ଆସନ୍। ମୋର୍ କଥା ବିଶ୍ୱାସ ନାଇଁ କରୁରେ, ମୁଇଁ କାଁ କରମି? ମତେ
କାଣା ବୋଲଛ କହ, ଚଲବା କାଇଁ କରବି କା କାଣା?
ଶୁଣ ରେ।
ମାର ମାର।
ଦେଖ, ଏଇ ବେଲୁନର ଗୋଟେ ମା।
ମତେ ରୁଟି ଖାଇବାକେ କହିଛି ଡକ୍ଟର, ଯେନ୍ଟା କି ମୁଇଁ ଖାଏନି, ଜାନିଛୁ।
ଶୁଖିଯିବ ଗୋ।
ମତେ ଭୋକ୍ ଲାଗୁଛେ, ଭୋକ୍ କରୁଛି, ମତେ କିଛି ଖା ଖା ନି ଲାଗ୍ବା। ବହୁତ ହେଇଗଲାନ, ଚାଲ ରାନ୍ଧି ଯିବୁ କେଁ, ରାନ୍ଧି ଯା।
ରୁଟି କରି ଆସୁ।
Bye bye.
ଭାତ ଖାଇବା କାନି ଛୁଆଟା? ରୁଟି ଖାଇବା କାନି?
ହଁ, ଦିପଟ ଟିକେ ନା ଭାତ ଦିଟା ଦେଇଦମା ନା।
ଭାତ।
ତ ନିକେ ଏଇଟା ଆମର୍ ରନ୍ଧାବଢ଼ା ସରିଗଲାନ, ଆର୍ ସମସ୍ତେ ଖାଇକିନା ଗଲେନ, ଖାଲି ଆମେ ଚାରି ଜଣ ଅଛୁ। ମୋର୍ ହଜବେଣ୍ଡ କେନଟା ଯାଇଛନ୍, ନାଇଁ ଆସବାର୍ ତାଲେ। ଆରୁ ମୋର୍ ଗଇଁ ନିକେ ଏଠାନେ କାଣା କାଣା କହୁଥିଲେ, ତ ସାଉଣ୍ଡକେ ମୁଇଁ କମେଇ ନେଇଛେଁ। ଆର୍ କାଣା ଗୋଟେ କହୁଥିଲେ କି, ହଁ, ମତେ ନିକେ ଡକ୍ଟର କିନି ଭାତ ନାଇଁ ଖାଇବୁ, ରୁଟି ଖାଇବୁ ବୋଲିକିନା କହିଛେ, ଯେନ୍ଟା କି ମୋର୍ ଟିକେ ବି ପସନ୍ଦ ନାଇଁ ସେ। ମୁଇଁ ଭୁକା ପଚକର ରହିକିରି ଶୋଇଦେମି ବୋଲନୁ, ହେଲେ ରୁଟି ଖେଇକିନା ନି ଶୁଏ। ତାର୍ ମାନେ ରୁଟି ମୋର୍ ଟଣ୍ଟିକେ ଏଖା ନି ଉତରେ, ଟୁଣକେ ଏଖା ନାଇଁ ଯା ବୋଲନୁ। ବହୁତ ମୁସ୍କିଲ୍ ହେଇଯାଇଛେ ମୋର୍ ଲାଗି ଇଟା, ଇ ଟାଇମ୍ଟା। ତ ମୁଇଁ ଦେଖୁଛେଁ, ରୁଟି ଖାଇଲେ ଖାଇମି, ନାଇଁ ହେଲେ ନି ଭାତ ଖାଇମି ନ ବୋଲନୁ। ଆଜ୍ ସକାଲେ ଖାଇନି ରୁଟି ଦୁଇ ପଟ, ତ ସେତେବେଲୁ ତୁମ୍ ପଡ଼ିକିରି ଅଛେଁ। ଆର୍ ମୋର୍ ଗଇଁ ବୋଲୁଥିଲେ ନିକେ କ୍ୟାମେରା ଘିନିଦେମି ଇଟା ତୋତେ ବୋଲୁଥିଲେ, ତ ମୋ ନାନୀ ନିକେ ଭିଡ଼ିଓ ଟିକେ ବନେଇଥିସି, ତୋର୍ ଗଇଁ ଠକସନ୍ ତୋତେ ବୋଲିକିନା କହୁଥିଲେ। ତ କ୍ୟାମେରା ଘିନିଦେମି କି ମୋବାଇଲ୍ ଘିନିଦେମି ବୋଲିକିନା କହୁଥିଲେ ବୋଲନୁ। ମତେ କିନି ଇଟା ସେ ତଲେ ଶୁଇକିନା ସ୍ୱର୍ଗର ସପନ ଦେଖଉଥିଲେ ଏଇ ଦୁଇଟା ବୋଲନୁ, ଦୁଇଟା ନି, ମୋର୍ ଗଇଁ ଏକଲା ବୋଲ। ତ ମୁଇଁ ହଁ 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 କରୁଥିଲି, ମୋ ନାନୀ ନିକେ ଏଇଟା ଭିଡ଼ିଓ ସାକ୍ଷୀ ରହେଲା ବୋଲିକିନା କହୁଥିଲା ବୋଲନୁ। ତ ହେନ୍ତା ତ ଏବେ ଆମେ ଖାଇ ଖୁଆ ଯିମୁ। ଆରୁ ତାର୍ ପରେ ନିକେ ମୋର୍ ହଜବେଣ୍ଡ ନେଇ ଆସିଲେ, ଫିର୍ ବି ଟିକେ ଟାକଲୁ ଟାକଲୁ ନେଇ ଆସିଲେ ବୋଲେ ନି ଏକଲା ଖାଇମୁ ଆମେ ଏବେ। ତ କିନି ମତେ ଭିଡ଼ିଓ ବନାବାର୍ ମୋର୍ ମୁଡ଼୍ ହିଁ ନି ଥିଲା, ତ ମୁଇଁ ଏଇନା ସିନା ଟିକେ ଟିକେ ବନେଇ ପକେଇଛେଁ। ଆରୁ ଇଟା ନିକେ ମୁଇଁ ରୁଟି ପଟେ ଆର୍ ଭାତ ଦିଟା ଆନିକିନା ଖାଉଥିଲି। ଆର୍ ମୋ ନାନୀ ନିକେ ନି ଖାଇବାର୍ କିଛି, ରୁଟି ପଟେ ଆରୁ ଚାହା ପିଉଥିଲା। ତ ଇଟା ମୋର୍ ଗଇଁ ନିକେ ଦେଖଉଥିଲେ, ଦେଖ, ତୋର୍ ସାଙ୍ଗେ ସାଙ୍ଗେ ତୋର୍ ନାନୀ ବି ନି ଖାଇବାର୍ ନରେ ବୋଲୁଥିଲେ। ତ ଇଟା କଥାବାର୍ତ୍ତା ହେଇ ହେଇ ଖାଉଥିଲୁ। ତ ଚାଲନ୍ ଫେର୍ ଆଜିର୍ ଭିଡ଼ିଓ ମୁଇଁ ଏଠାନେ ଏଣ୍ଡ କରୁଛେଁ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓ ନେ। ଭଲସେ ଭିଡ଼ିଓ ବନାମି ବୋଲେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲନୁ।